ପୂଜା ପରବ ଆସୁଛେ, ମୂର୍ତ୍ତି ବାଲା ମାନେ ମୂର୍ତ୍ତି ବନାବାର ଆରମ୍ଭ କରିଦେଲେନ। ମୋ ପଛଆଡ଼େ ଆପଣମାନେ ଦେଖିଥିବେ ଗଣେଶ ମୂର୍ତ୍ତି ମାନେ ଅଛେ। ତ ମୁଇଁ ଏବେକା ଅଛେ ଆମର ସମ୍ବଲପୁରର ଚାଉଁରପୁରନେ, ଯେନ କି ଜଣେ ମୂର୍ତ୍ତି ବାଲା ବହୁତଟେ ମୂର୍ତ୍ତି ବନେଇଛନ୍, ହେଲେ ଲକଡାଉନରେ ବିକ୍ରି ହେବା କି ନାଇଁ ସେ ନିଜେ ନାଇଁ ଜାନି। ତ ଆସୁନ୍ ତାଙ୍କୁ ପଚରାମା ଆର୍ ଜାନ୍ମା ଯେ କେନ୍ତା କାଣା ସେ ମୂର୍ତ୍ତି ବନେଇଛନ୍, ଇହାଚିନି କାଣା ସେ ଆଶା କରୁଛନ୍, ଜାନ୍ମା ଇ ଭିଡ଼ିଓ ନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ନାଁଟା ଶ୍ୟାମସୁନ୍ଦର ରଣା।
ଆଚ୍ଛା, ଆପଣ କେବୁ ଏଇଟା ମୂର୍ତ୍ତି ବନଉଛନ୍?
ଏଇଟା ମୋର୍ କାମ ଷ୍ଟାର୍ଟଟା ଇଏ ହେଇଗଲାନ 40 ବରଷ। ଆଉ ତାରପରେ ମୋର୍ ବାପା ଅଜା ଇଏ କରୁଥିଲେ କାମଟା।
40 ବରଷ। ଆଚ୍ଛା।
ତାକର୍ କାମକେ ଆମେ ଇହାଦେ ଇଏ ରଖିଛୁ। ଗଲା ବଛର ବିଲ୍ ଆଜ୍ଞା ଲକଡାଉନ୍, ଇ ବଛର ବିଲ୍ ତ ସେଇ ଲକଡାଉନ୍। ମୂର୍ତ୍ତି ଇଏ ବନାଏ ଯେ ପେଟର୍ ଲାଗି ତ କାମ ଇଏ କରବାର୍ ଇଏ ପଡ଼ୁଛେ, ନାଇଁ ହେଲେ ଚଲୁନ୍ ନାଇଁ ବୋଲିକରି ସେଥିର୍ଲାଗି।
ହୁଁ। ଆଚ୍ଛା, ବେଲେ ଗଲା ବଛର ଯାହା ବି ପୂଜା ମାନେ ହେଇଥିଲା, ମୂର୍ତ୍ତି ମାନେ ଆପଣମାନେ ବନାସନ୍, ବିକ୍ରି ହେଇଥିଲା କି ନାଇଁ?
ହେଇଥିଲା, ବିକ୍ରି ହେଇଥିଲା। ଲକଡାଉନ୍ ଲାଗି ସେ ଛୋଟ ଛୋଟଟା ଯେନ୍ଟା 6 ଫୁଟ, 7 ଫୁଟ, 10 ଫୁଟିଆ ଯେନ୍ଟା ବନୁଥାଏ, ୟା ଗଲା ବର୍ଷ ସେଇଟା 3 ଫୁଟ, 2.5 ଫୁଟ ସେମିତି ଇଏ ବନିଛେ ମୂର୍ତ୍ତି। 2 ଫୁଟିଆ ବିଲ୍ ବନିଛେ, ଫୁଟକିଆ ବିଲ୍ ବନିଛେ, 10 ଇଞ୍ଚ ବନିଛେ।
ଆଚ୍ଛା। ଆଚ୍ଛା, ବେଲେ ବିକ୍ରି ସବୁ ହେଇଛେ କି ଅଧା ରହିଯାଇଛେ?
ହଁ, ବିକ୍ରି ହେଇଛେ ଆଉ କେତେଟା ବିଲ୍ ରହିଯାଇଛେ ବି। ସବକରି ଆଶା ଥିସି ମୂର୍ତ୍ତି ବନାଲେ ଦୁଇ ପଇସା ଇଏ ହେବା ବୋଲିକରି। ଇ ବରଷ ବିଲ୍ ଆମର୍ ଆଶା ଅଛେ, ମୂର୍ତ୍ତି ବନେଇଛୁଁ, ସେଲିଂ ହେବା ବୋଲିକରି ଆଶା ବିଲ୍ ଅଛେ, ଭାବୁଛୁଁ ବି।
ହୁଁ, ଆଚ୍ଛା।
ମୋର୍ ପାଖେ ଷ୍ଟାଫ୍ ଅଛନ୍, ତିନିଟା ଷ୍ଟାଫ୍ ଅଛନ୍। ତାର୍ପରେ ଘରର୍ ଫ୍ୟାମିଲି ସାଙ୍ଗେ ସହଯୋଗ କରି ଲାଗୁଛନ୍। ତାର୍ପରେ ଷ୍ଟାଫ୍କୁ ପଇସା ଇଏ ଦେବାର୍ ଇଏ ପଡ଼ୁଛେ। ତାର୍ପରେ ମୂର୍ତ୍ତି ବିକ୍ରି ହେବା କି ନାଇଁ ହେବା, ସେଥିପାଇଁ ବି କ୍ଷତି ମେତାର ବି ଆଶା ବି ଅଛେ ଆଉ ଲାଭ ହେବାର ବି ଆଶା ଅଛେ।
ଆଚ୍ଛା, ବେଲେ ମାଟି ମୁଣ୍ଡା କେନୁ ଆନସନ୍, କେନ୍ କେନ୍ ପ୍ରକାରର ମୂର୍ତ୍ତି ବନାସନ୍, ସେ ବିଷୟରେ ଟିକେ।
ଆମେ ବିଶ୍ୱକର୍ମା, ଦୁର୍ଗା, ଗଣେଶ ଏ ମୂର୍ତ୍ତି ବନାସେ। ତାର୍ପରେ କାଲି, ତାର୍ପରେ ବୋଲେ ଦୀପାବଳି ଗଣେଶ, ଲକ୍ଷ୍ମୀ ଇଏ ବନାସେ। ଆଉ ତାର୍ପରେ ମାଟି ଆମେ ଘଣ୍ଟସରୀ ଆଡ଼ୁ ଆନୁଛୁଁ।
ମାଟି ଘଣ୍ଟେଶ୍ୱରୀ। ଆଚ୍ଛା, ଠିକ୍ ଅଛି। ବେଲେ ଆପଣଙ୍କ ମୂର୍ତ୍ତି ସବୁଆଡ଼େ ମାନେ ସମ୍ବଲପୁର ସବୁଆଡ଼େ ବିକ୍ରି ହେସି, କାଣା ଚାହିଦା କେନ୍ତା ରହିଛି?
ମୋର୍ ମୂର୍ତ୍ତି ପ୍ରାୟ ଲୋକ ହୋଲସେଲିଂ ନେଇକରି ବିକାବୁକି କରସନ୍। ତାର୍ପରେ କଷ୍ଟମର୍ ଇନକେ ପଚରେ ପଚରେ ଆସିକରି ହେଲେ ନେସନ୍।
ପଛେ ପଛେ ଆସିକି ନେସନ୍। ଆଚ୍ଛା, ଇହାଚିନିକା ଆପଣ ଗଣେଶ ମୂର୍ତ୍ତି ବନାବାର ଆରମ୍ଭ କରିଦେଲେନ। ଇ ବଛର ବଡ଼ ବଡ଼ ମୂର୍ତ୍ତିର ଅର୍ଡ଼ର ମିଲିଛେ କି ନାଇଁ, କି ଖାଲି ସାନ ସାନ ମୂର୍ତ୍ତି ଆପଣ ନିଜେ ବନଉଛନ୍?
ଏଇ ବଛର ବି ସେଇ ଲକଡାଉନ୍ ହିସାବ ଇଏ ଅଛେ। ବଡ଼ ମୂର୍ତ୍ତି ତ ଇଏ ଅର୍ଡ଼ର ଆସିନାଇଁ, ଛୋଟ ଛୋଟ ମୂର୍ତ୍ତି କାମ ଚାଲିଛେ। 3 ଫୁଟିଆ, 2.5 ଫୁଟିଆ, 2 ଫୁଟିଆ ଏମିତି ଚାଲିଛେ କାମ।
ଆଶା କାଣା କରୁଛନ୍, କେନ୍ତି ମାନେ ସବୁ ବିକ୍ରି ହେଇଯିବ ବୋଲି ଆଶା କରୁଛନ୍?
ଆଶା ତ ଅଛେ, ଭଗବାନଙ୍କର ଦୟା ତ ସବୁ ବିକ୍ରି ହେବା ବୋଲିକରି ଆଶା ଅଛେ।
ଠିକ୍ ଅଛି। ଆଚ୍ଛା, ଆପଣ ସରକାରଙ୍କୁ କିଛି କହିବେ, ଏମିତି ମୂର୍ତ୍ତି କାରିଗରମାନଙ୍କୁ, ମାଟି କାରିଗରମାନଙ୍କୁ କିଛି କରବାର୍ ଲାଗି କାଣା ମାନେ ଅନୁରୋଧ କରିବେ?
କଲେକ୍ଟରକେ କେତେ ଥର ଇଏ କୁହା ହେଲାନ, କଲେକ୍ଟର ବି କଥା ଇଏ ଶୁଣୁ ନାହିଁ।
କହିଥିଲେ, କାଣା କହିଥିଲେ?
ହଁ, କଲେକ୍ଟରକେ ଆମେ ଇଏ କହିଦେଲୁ, ଆମର ଯେତେ ମୂର୍ତ୍ତି କଳାକାର ଯେତେ ଇଏ ଅଛନ୍, ତାକୁ କିଛି ସୁବିଧା ମିଲୁ ୟା ଇଏ।
ଆପଣମାନେ ତ ଜାନିଛନ୍, ପୂଜା ପାଠର ଦିନ ଆସୁଛେ, ଆଗକେ ଆସୁଛେ ଗଣେଶ ପୂଜା। ତ ଆଜ୍ଞା ଗଣେଶ ମୂର୍ତ୍ତି ମାନେ ବନେଇ ଦେଇଛନ୍ ନା, ସାନ ସାନ ମୂର୍ତ୍ତି ମାନେ ଅଛେ, ଆପଣମାନେ ଆମର ପଛାଡ଼େ ଦେଖିପାରୁଥିବେ। ତ ସେ ମୂର୍ତ୍ତି ମାନେ ବନେଇ ଦେଇଛନ୍ ସାନ ସାନ ମୂର୍ତ୍ତି, ଆର୍ ବଡ଼ ମୂର୍ତ୍ତିର ହେଇଛନ୍ ଅର୍ଡ଼ର ନାଇଁ ମିଲବା। ତ ଗୋଟେ ମାଟି କାରିଗରକେ ଇ ବର୍ଷ ବହୁତ ବଡ଼ ଚୋଟ ବାଜିଛେ। ସେମାନେ ପ୍ରଶାସନକେ କେତେଥର ରିକ୍ୱେଷ୍ଟ ବି କରିଥିଲେ, କିଛି ଷ୍ଟେପ୍ ନାଇଁ ନିଆଯିବାର ତାଲି ବୋଲିକରି ସେମାନେ କହୁଛନ୍। ତ ଏଠି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରୁଛନ୍ ତାହେଲେ ବି ଜଣାବେ। ଆର୍ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ ବୋଲେ ପେଜ୍କେ ଲାଇକ୍ କରିଦଉନ୍, ଆଉ ଯଦି ଆପଣ ଦେଖୁଛନ୍ ଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବୋଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ଆରାମରେ ପହଞ୍ଚିବା। ସେତେବେଳେ ତ ମୁଇଁ ରହୁଛେ, ଜୁହାର।